ଆଜି ଅଛି ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଦିନିକିଆ ମ୍ୟାଚ୍। ରଜତ ପଟିଦାର କରିପାରନ୍ତି ଡେବ୍ୟୁ। ତେବେ ଚାଲନ୍ତୁ ଜାଣିବା କ'ଣ ରହିବ ଆଜିର ପ୍ଲେଇଂ 11। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି କ୍ରିକେଟ ରିଲେଟେଡ୍ ଅପଡେଟ୍ ପାଇଁ। ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଦିନିକିଆ ମ୍ୟାଚଟି ଆଜି ଇନ୍ଦୋରର ହୋଲକର ଷ୍ଟାଡିୟମରେ ହେବାକୁ ଯାଉଅଛି। ଏହି ମ୍ୟାଚଟିକୁ ନିଜ ନାମରେ କରି କ୍ଲିନ୍ ସୁଇପ୍ କରିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେହିପରି ଭାବରେ ନିଜର ସମ୍ମାନ ରକ୍ଷା କରିବା ପାଇଁ ମଇଦାନକୁ ଓହ୍ଲାଇବ ନ୍ୟୁଜିଲାଣ୍ଡ ଦଳ। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ ଯେ ଟିମ୍ ଇଣ୍ଡିଆ ଏହି ସିରିଜକୁ 2-0 ନିଜ ନାମରେ ଅଲରେଡି କରିସାରିଛି। ସେଥିପାଇଁ ଏହି ମ୍ୟାଚରେ କିଛି ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇପାରେ। ଏହି ମ୍ୟାଚରେ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇପାରେ ଏବଂ ତାଙ୍କ ସ୍ଥାନରେ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ ରଜତ ପଟିଦାରଙ୍କୁ ଡେବ୍ୟୁ କରିବାର ଚାନ୍ସ ଦିଆଯାଇପାରେ। ସେହିପରି ଭାବରେ ବୋଲିଂ ଡିପାର୍ଟମେଣ୍ଟ କଥା ଦେଖିବାକୁ ଗଲେ ମହମ୍ମଦ ସାମିଙ୍କୁ ମଧ୍ୟ ବିଶ୍ରାମ ଦିଆଯିବାର ସମ୍ଭାବନା ରହିଛି। ତେବେ ଚାଲନ୍ତୁ ଜାଣିବା କ'ଣ ରହିବ ଆଜିର ପ୍ଲେଇଂ 11। ରୋହିତ ଶର୍ମା ଓ ଇଶାନ କିଶାନ ଓପନିଂ କରିବେ ଏବଂ ତାର ପରେ ପରେ ରଜତ ପାଟିଦାର ଏବଂ ସୂର୍ଯ୍ୟକୁମାର ଯାଦବ ମଇଦାନକୁ ଓହ୍ଲାଇବେ। ଏହା ପରେ ପରେ ହାର୍ଦ୍ଦିକ ପାଣ୍ଡ୍ୟା, ଅହମ୍ମଦ ଶାହବାଜ ଏବଂ ଶାର୍ଦୁଲ ଠାକୁର ମଇଦାନକୁ ଓହ୍ଲାଇବେ। ଏହିପରି ଭାବରେ ବୋଲିଂ ଡିପାର୍ଟମେଣ୍ଟ ଭାର ସମ୍ଭାଳିବେ କୁଲଦୀପ ଯାଦବ, ୱାଶିଂଟନ ସୁନ୍ଦର, ମହମ୍ମଦ ସିରାଜ ଏବଂ ଉମରାନ ମଲିକ। ତେବେ ଆଜି ଟିମ୍ ଇଣ୍ଡିଆ କେଉଁ 11କୁ ନେଇ ମଇଦାନକୁ ଓହ୍ଲାଇବ, ତାହା ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରି ଆମକୁ ଜଣାଇ ଦିଅନ୍ତୁ।